ଆଇ ସାଙ୍ଗେ ଲାଉ ଲାଉ।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମଧ୍ୟ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କିଛି ଜିନିଷ ଆପଣମାନେ ମାର୍କ କରୁଛନ୍ତି କି? ସମୟ କେତେ ଜଲ୍ଦି ଜଲ୍ଦି ଗଡ଼ି ଯାଉଛି, ଜଣା ବି ପଡ଼ୁନି। ଯେମିତିକି 2026 ମସିହାଟା ଏବେ ଷ୍ଟାର୍ଟ ହେଲା ଭଳି ଲାଗୁଛି, କିନ୍ତୁ ସେଇଟା ମଧ୍ୟ ଆଉ 6 ମାସ ପରେ ଶେଷ ହେଇଯିବ। ସ୍ପେଶାଲି ଏଇ ଫିଲିଙ୍ଗସଟା ଆସେ ଆମ ରଥଯାତ୍ରା ଯେତେବେଳେ ଆସିଯାଏ। ଆଉ ରଥଯାତ୍ରା ହେଉଛି ଆମ ଓଡ଼ିଆମାନଙ୍କର ଗଣପର୍ବ। ସୋ I Hope ଆପଣ ସମସ୍ତେ ଏଇ ଫେଷ୍ଟିଭାଲକୁ ଫୁଲ୍ଲି ଏନ୍ଜୟ କରିଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେଉଁ ଟପିକ୍ରେ ଅଛି, ମୋ ଥମ୍ବନେଲ୍ରୁ ଆପଣ ସମସ୍ତେ ଜାଣିସାରିଥିବେଣି। ତ ଭିଡ଼ିଓଟା ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କିଏ ବନଉଛି ରେ?
ଆଜି ପାଗ ମଧ୍ୟ ବହୁତ ଭଲ କରିଛି। ତ ଆମ ପ୍ଲାନ୍ରେ ଅଛି ଆମେ ଆଜି କୁଆଡ଼େ ଗୋଟେ ବାହାରକୁ ବୁଲିଯିବୁ। ତ ହଜବେଣ୍ଡ ତାର ପ୍ରିପାରେସନ୍ କରୁଛନ୍ତି। ଆଜି ଟିଫିନରେ ବନେଇଥିଲି ଚୁଡ଼ା ଉପମା। ତ ଘରେ ସମସ୍ତେ ଟିଫିନ୍ କରିସାରିଛୁ ଆଉ ବାହାରେ କେଉଁଠି ଲଞ୍ଚ କରିବୁ।
ଯା, ଆଗକୁ ଯା। ତାହେଲେ ତୁ ଆଇ ସାଙ୍ଗେ ବସେ, ମୋ ପାପା ସାଙ୍ଗେ ଆଗରେ ବସିବି।
ବାହାରେ ବୁଲିଯିବା ପ୍ଲାନ୍ ସଡନଲି ହେଲା, କାରଣ ରାତି ସାରା ବହୁତ ଜୋରରେ ବର୍ଷା ହେଉଥିଲା ଆଉ ସକାଳୁ ଦେଖିଲା ବେଳକୁ ମେଘ ପୁରା ସଫା ହେଇଯାଇଛି। ରାସ୍ତାଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଜାଗାର ଚାର୍ମଟା ଅଲଗା ଅଲଗା ସିଜନକୁ ନେଇକି ହେଇଥାଏ। ମାନେ ସମସ୍ତେ କୁହନ୍ତି କି କୋରାପୁଟଟା ମାନେ ୱିଣ୍ଟରରେ ସବୁ ମ୍ୟାକ୍ସିମମ୍ ବୁଲାବୁଲି କରିବାକୁ ଆସନ୍ତି, କାରଣ ୱିଣ୍ଟରରେ ବହୁତ ଭଲ ଲାଗେ ବୋଲି କୁହନ୍ତି। କିନ୍ତୁ ମୁଁ ତ କହିବି ମନସୁନ୍ ଆଉ ରେନି ସିଜନରେ ଆମ କୋରାପୁଟର ଭ୍ୟୁ ଏତେ ସୁନ୍ଦର ଲାଗେ ନା, ମାନେ ଚାରିଆଡ଼େ ପୁରା ଗ୍ରିନେରୀ ହେଇକି ବହୁତ ହିଁ ବଢ଼ିଆ ଲାଗେ। ସବୁଆଡ଼େ ୱାଟରଫଲ୍ ହେଉଥିବ, ତ କିଛି ଅଲଗା ହିଁ ମାନେ ଫିଲ୍ ଆସିବ। କଥା ହେଇ ହେଇ ଏମିତି ଅଧଘଣ୍ଟା ଆମକୁ ଟାଇମ୍ ଲାଗିଥିଲା ପହଞ୍ଚିବା ପାଇଁ। ଆଉ ଏଇଟା ହେଉଛି ପାର୍କିଂ ଟିକେଟ୍ କାଉଣ୍ଟର। ଯେମିତିକି ଆପଣ ଦେଖିପାରୁଥିବେ, ବ୍ୟାନର୍ ମରା ହେଇଛି। କାର୍ ପାଇଁ 50 ରୁପିସ୍ ଆମେ ପେ କରିଥିଲୁ। ଆଉ ଦେଖନ୍ତୁ, ଏଇ ଗଛମାନଙ୍କରେ ବହୁତ ହିଁ ବଢ଼ିଆ ବଢ଼ିଆ ସବୁ ଲେଖିଛନ୍ତି କୋଟେସନ୍ ଗୁଡ଼ାକ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ମାନେ ପ୍ରପର୍ ୟୁଟିଲାଇଜ୍ ହେଇଛି। ମାନେ ଷ୍ଟାର୍ଟିଂରୁ ମୁଁ ସେଗୁଡ଼ାକ ରେକର୍ଡ଼ କରିପାରିନଥିଲି, କିନ୍ତୁ ଅଛି ବହୁତ ସାରା। ଆଉ ଏତେ ହଡ଼ବଡ଼ିରେ ମୋତେ ଲଞ୍ଚ ପ୍ରିପାରେସନ୍ ପାଇଁ ଟାଇମ୍ ହେଇନଥିଲା, ତ ଆମେ ବାହାରୁ ପାର୍ସଲ୍ ଅଲରେଡ଼ି ନେଇଯାଇଛୁ। ସିମଲିଗୁଡ଼ାରେ ହାଇଦ୍ରାବାଦୀ ବିରିୟାନୀ ସେଣ୍ଟର ଅଛି, ସେଇଠୁ ଆମେ ବିରିୟାନୀ ନେଇଯାଇଛୁ। ବହୁତ ହିଁ ଟେଷ୍ଟି ବିରିୟାନୀ, କେବେ ହେଲେ ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଏବେ ଆମେ କେଉଁଠିକି ଆସିଛୁ। ଗେଟ୍ରେ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ରାଣୀ ଡୁଡୁମା। ଏଇ ଜାଗାକୁ ମୁଁ ଲାଷ୍ଟ ଟାଇମ୍ ଆସିଥିଲି 2020ରେ। ସେତେବେଳକୁ କିଛି ନଥିଲା, ଖାଲି ଗେଟ୍ଟା ଥିଲା। ଗେଟ୍ ବି ଏତେ ଭଲସେ ମାନେ କିଛି ବନା ହେଇନଥିଲା ସେତେବେଳେ, ତିଆରି ଚାଲିଥିଲା। ଆଉ ଏବେ ଏଇଟା ମୋ ଝିଅର ବି ଫାର୍ଷ୍ଟ ଟାଇମ୍ ସେ ଆସିଛି, ତ ସେ ମୋଠୁ ଅଧିକ ଖୁସି ସେ ହିଁ ଅଛି, ନୂଆ ଜାଗା ସେ ଏକ୍ସପ୍ଲୋର୍ କରୁଛି ବୋଲି। ଆଉ ବର୍ତ୍ତମାନ ଆମେ ଏବେ ଟିକଟ୍ କାଟିକି ଏଣ୍ଟ୍ରି କଲୁ। ପର୍ ପର୍ସନ୍ 10 ରୁପିସ୍ ଅଛି। ଦେଖନ୍ତୁ, ଏତେ ସୁନ୍ଦର ଜାଗା, ଦେଖିକି ମନ ପୁରା ଖୁସି ହେଇଯିବ। ସମସ୍ତଙ୍କୁ ଏମିତି ଜାଗା ବୁଲିବା କଥା।
ଏବେ ଟିକେ ଫଟୋ ସୁଟ୍ କରିବା ମାମାର। ଆଉ ଟିକେ ଉପରକୁ ଯାଅ ମାମା।
ଆଉ ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର ସେ ପାହାଡ଼ର ଷ୍ଟୋନ୍ ଗୁଡ଼ାକୁ ୟୁଟିଲାଇଜ୍ କରାହେଇଛି, ମାନେ କଲର୍ ତାକୁ ଦିଆହେଇଯାଇଛି, ଏତେ ବ୍ୟୁଟିଫାଇ କରାହେଇଛି ନା, ମାନେ ତାର ବ୍ୟୁଟିଟା ମୁଁ ଏଇ ଫଟୋରେ ମୁଁ ସରି, ଏଇ ଫୋନ୍ରେ ମୁଁ ନେଇପାରୁନି। ଭିଡ଼ିଓ ଠାରୁ ମଧ୍ୟ ସାମ୍ନାରେ ବହୁତ ହି ସୁନ୍ଦର ଲାଗୁଛି।
ସେ ବାହାରକୁ ଘୋଡ଼େଇକି ଶୋଉଛି।
ଆଉ ସାଇଡ଼ରେ ବହୁତ ସାରା ଚାଷ ଜମି ଅଛି। ବୋଧହୁଏ ବର୍ଷା ପାଇଁ କିଛି କିଛି ସବୁ ଏବେ ନୂଆରେ ଲଗା ହେଇଛି। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, "Don't touch flower."
ଫୁଲ ଗଛ ବା ଫୁଲ ଉପରେ ହାତ
କ'ଣ?
ହଜବେଣ୍ଡ ବି ସେଇଟାକୁ ନେଇକି ମଜାକ ବନେଇଲେ। ସେ କହିଲେ କି ଏଇଟା ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ ହିଁ ଲେଖା ହେଇଛି। ତ ଏଇଟା ଗୋଟେ ନୂଆ ଜିନିଷ ବି ଏବେ ଦେଖିଲି। ଟଏଲେଟ୍ ମଧ୍ୟ, ଟଏଲେଟ୍ର ଫ୍ୟାସିଲିଟି ମଧ୍ୟ ଭିତରେ ଅଛି। ଏବେ ଆମେ ଏଣ୍ଟ୍ରି କରୁଛୁ ଶିଶୁ ଉଦ୍ୟାନ। ଆଉ ଶୌଚାଳୟ, ଟଏଲେଟ୍ ମଧ୍ୟ ଅଛି ତଳେ। ଏସବୁ ମୁଁ ବିଲକୁଲ ମୋ ପାଇଁ ମଧ୍ୟ ନୂଆ, ମୁଁ କିଛି ବି ଦେଖିନଥିଲି। ଏବେ ଏସବୁ ନୂଆରେ ହେଇଛି। ଏତେ ବଢ଼ିଆ କରାହେଇଛି, ସିରିୟସଲି ବହୁତ ଡେଭଲପ୍ କଲାଣି ଆମ କୋରାପୁଟ ଟୁରିଜମଟା।
ମଦରଙ୍ଗା ସବୁ।
ଗୋଟେ ଲମ୍ବା ସିଢ଼ିରୁ ତଳକୁ ଓହ୍ଲେଇଲା ପରେ ଆମ ଶିଶୁ ଉଦ୍ୟାନ ପଳେଇ ଆସିଲା, ଚିଲଡ୍ରେନ୍ସ ପାର୍କ। ଏଇଟା ମଧ୍ୟ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ଏତେ ସୁନ୍ଦର କରାହେଇଛି, ଭଗବାନ! ଏ ପୁରା କମ୍ପ୍ଲିଟ୍ ଭିଡ଼ିଓରେ ମୋ ପାଟିରୁ ଖାଲି ଆପଣମାନେ ଏତେ ସୁନ୍ଦର, ଏତେ ସୁନ୍ଦର ହିଁ ଶୁଣିବାକୁ ପାଇବେ ବହୁତ ଟାଇମ୍ରେ, କାରଣ ସତରେ ସାଙ୍ଗମାନେ, ବହୁତ ହିଁ ସୁନ୍ଦର ହେଇଛି। ଦେଖନ୍ତୁ, ଟିକେ ଟିକେ ଛୋଟ ଝିପି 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 ବର୍ଷା ହେଉଥିଲା ସେ ଟାଇମ୍ରେ, ତାପରେ ରହିଗଲା। ଟିକେ ବର୍ଷା ହେଉଥିଲା, ଟିକେ ଖରା ହେଉଥିଲା, ଏମିତି ମାନେ ଆଜିର ପାଗ ଆମ ଫେଭରରେ ଥିଲା କହିବାକୁ ଗଲେ। ଏବେ ଧୀରେ ଧୀରେ ଉପରକୁ ଚଢ଼ୁଛି। ଆକ୍ଚୁଆଲି ଏଇଟା ଗୋଟେ କମ୍ପ୍ଲିଟ୍ ପାହାଡ଼ଟା। ସେ ପାହାଡ଼କୁ ସଫା କରିକି ଏସବୁ ମାନେ କରାହେଇଛି। ମୁଁ ତ ଭାବିଥିଲି ଏ ଜାଗାଟା ବହୁତ ନିଛାଟିଆ ଥିବ, କିନ୍ତୁ ଗହଳ ଚହଳ ଥିଲା, ଲୋକମାନେ ଯିବା ଆସିବା କରୁଥିଲେ। କାରଣ ମୁଁ ବହୁତ ପୂର୍ବରୁ ଯେଉଁ ଆସିଥିଲି, ବହୁତ ନିଛାଟିଆ ଟାଇପ୍ର ଥିଲା। ତ ମନ ଭିତରେ ମାନେ ଭାବୁଥିଲି କି ମାନେ ଯାହାହେଲେ ବି ଜଙ୍ଗଲ ଏରିଆ ନା, କିଛି ନା କିଛି ତ ମାନେ ଜୀବଜନ୍ତୁର ଡର ମନ ଭିତରେ ରହିବ, କିନ୍ତୁ ସେସବୁ କିଛି ନାହିଁ। ଆଉ ଆଗକୁ ଆଗକୁ ଗଲେ ବି ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଚାରିଆଡ଼େ କ୍ୟାମେରା ସିଷ୍ଟମ୍ ବି ସବୁ ଲଗା ହେଇଛି। ବହୁତ ହିଁ ବଢ଼ିଆ ମାନେ ଆରେଞ୍ଜମେଣ୍ଟ ସବୁ ହେଇଛି। ଆଉ ପାର୍କକୁ ଲାଗିକି ଆମର ପିକନିକ୍ ସ୍ପଟ୍ଟା ଅଛି, ଯେଉଁଠି ଆମେ କିଛି ପାର୍ସଲ୍ ନେଇକିନା ବସିକି ଖାଇ ବି ପାରିବା, ଆଉ ସେଇଠି ଆମେ କିଛି ରୋଷେଇ ମଧ୍ୟ କରିକି ଖାଇପାରିବା। ଦେଖନ୍ତୁ, ପାଇପ୍ ସିଷ୍ଟମ୍ ମଧ୍ୟ ବହୁତ ଭଲସେ ଅଛି। ଏଇଠି ଚୁଲା ମଧ୍ୟ କିଏ ଆସିକି ଅଲରେଡ଼ି ରାନ୍ଧିକି ଖାଇଛନ୍ତି। ଆଉ ବର୍ଷା ହେଲେ ତ କିଛି ବି ଅସୁବିଧା ହେବାର ନାହିଁ, କାରଣ ସେଡ଼ିଂ ସିଷ୍ଟମ୍ ସବୁ କରାହେଇଯାଇଛି। ଏତିକିରେ ସରିନି, ଆଗକୁ ଆହୁରି ଦେଖିବା ପାଇଁ ବାକି ଅଛି। ଏଇଟା ଜଷ୍ଟ ଷ୍ଟାର୍ଟିଂ ଥିଲା ଆର। ତ ଟାଇମ୍ ତ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ଆମେ ଭାବିଲୁ ଆଗ ଖାଇଦେବୁ, ତାପରେ ବାକି ବୁଲାବୁଲି ପରେ କରିବୁ। ଏତେ ହଡ଼ବଡ଼ିରେ ପଟି ନେବା ବି ଆମେ ଭୁଲି ଯାଇଥିଲୁ। ତ ଲକିଲି ଟାୱେଲ୍ ମୁଁ ଧରିଥିଲି, ତ ସେଇଟା ଏବେ ବିଛେଇବୁ। ତ ଆଗେ ଆରାମସେ ଖାଇଦେବୁ, ତାପରେ ବୁଲାବୁଲି କରିବୁ। ଆଉ ଆପଣମାନେ ବି ଭିଡ଼ିଓରେ ଦେଖିବେ।
ଏଇଠି ଆସେ, ପାଖକୁ ଆ।
मुझे पापा के पास बैठना है।
क्यों?
मुझे पापा।
ଆ।
ଲଭରେ କେତେ ଫଟୋ ଉଠେଇଛନ୍ତି ଏମିତି। ମାମା, ଚଢ଼ିବୁ? ତୁ ଚଢ଼ିବୁ? ହଁ, ରହ, ତୋ ଡ୍ରେସଟା ଠିକ୍ କରିଦିଏ।
ଆଉ ଏଇଟା ମଧ୍ୟ ଦେଖିବା ପାଇଁ ସତ ସତିକା ଭାଲୁ ପରି ହିଁ ହେଇଛି। ଏବେ ଟିକେ ମୋ ମାଆର ଗୀତ ଶୁଣନ୍ତୁ।
আমি ଭାଲୁକେ ପ୍ୟାର କରୁଛେ।
ଆଉ ଏଇଟା ମଧ୍ୟ ପୁରା ସତ ସତିକା ହରିଣ ଭଳି ହିଁ ଦେଖାଯାଉଛି। ମାନେ ପିଲାଠାରୁ ବୟସ୍କ ଲୋକ ଯେଉଁମାନେ ବି ଏଇଠି ଆସିଲେ ବିଲକୁଲ ବି ବୋର୍ ହେବାର ନାହିଁ। ବଡ଼ ଲୋକମାନେ ସେଇଠି ପିକନିକ୍ର ପ୍ରିପାରେସନ୍ରେ ଲାଗିଥିବେ, ଆଉ ଏଇଠି ଛୁଆମାନେ ସେମାନେ ତାଙ୍କ ପାର୍କରେ ଖେଳୁଥିବେ, ତ ଅଲଗା ହିଁ ଟାଇମ୍ ପାସ୍ ହେଇଯିବ।
ଏ ଭିତରେ ଯିବାନି ମାମା, ମାମା।
ତା ତଳେ ମଧ୍ୟ ବହୁତ ସାରା ସେଲ୍ଫି ପଏଣ୍ଟ ଅଛି। ମୁଁ ତ ଏତେ ତଳକୁ ଆଉ ଗଲିନି, କାରଣ ବହୁତ ଷ୍ଟେପ୍ ମୋତେ ଚଢ଼ିବାକୁ ପଡ଼ିବ, ତେଣୁକରି ମୁଁ ଆଉ ଯାଇନଥିଲି। କିନ୍ତୁ ଏଇ ଉପରୁ ଉପରୁ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ତାମାନେ ତା ତଳେ ଆହୁରି କେତେ ସୁନ୍ଦର ଥିବ।
ଏଇଟା ଫେରିଲା ପରେ ଦେଖିକି ଏମିତି ଗଲେ ହବନି?
ଆଉ ଆଉ ରାସ୍ତାରେ ଚାଲି ଚାଲି ଗଲାବେଳେ ଦେଖନ୍ତୁ କେତେ ବଡ଼ ଗୋରିଲାଟେ ଅଛି। ମାନେ ହଠାତ୍ରେ କିଏ ଯଦି ଦେଖିବ ମାନେ ସେ ପୁରା ଡରିଯିବ। ସତ ସତିକା ଗରିଲା ପରି ହିଁ ଦେଖାଯାଉଛି। ଏଇଟା ଏବେ ଆମେ କେତେ ହାଇଟ୍ରେ ଅଛୁ କହିବାକୁ ଗଲେ, ପାହାଡ଼ର କେତେ ଉପରେ ଏବେ ଆମେ ଅଛୁ। ପୁରା ପାହାଡ଼ କାଟିକି ତା ମଝିରେ ରାସ୍ତାଟା ବନା ହେଇଛି। ଏଇଟା କହିବାକୁ କମ୍ପ୍ଲିଟ୍ ପାହାଡ଼ଟା ଆଉ ଗୋଟେ ପୁରା ଘଞ୍ଚ ଜଙ୍ଗଲଟା। ଚାଲନ୍ତୁ ଧୀରେ ଧୀରେ ଆଗକୁ ବଢ଼ିବା। ଆଗକୁ ଆହୁରି ବହୁତ ସାରା ଜିନିଷ ଦେଖିବାର ଅଛି। ପାହାଡ଼ ଉପରକୁ ଯେତିକି ଯେତିକି ଆପଣ ଆଗକୁ ଆଗକୁ ବଢ଼େଇକି ଯିବେ, ସେତିକି ହିଁ ଆପଣ ଚଢ଼େଇ ରାବିବା ସାଉଣ୍ଡ ଆଉ ଆମ ପାଣି ଝରଣାର ସାଉଣ୍ଡ ବି ଆପଣମାନେ ପୁରା କ୍ଲିଅରଲି ଶୁଣିପାରିବେ।
ସେଇଠି ମାମା, ସେ ଶିଆଳି କହୁନି ଫଳ, ଏଇଟା ହଉଛି ଗଛ ତାର।
ଓହୋ।
ହେଲା।
ଆଚ୍ଛା, ଓହୋ।
ଏ ଜାଗାରେ ବଢିଆ ଗୋଟେ କରିଛି ବସିବାକୁ। ଆଉ ଝରଣା କେତେ ଦୂର? ହଁ।
ଚାଲି ଚାଲି ଆମେ ପୁରା ଥକି ଯାଇଥିଲୁ। ଗଲାବେଳକୁ ଯେହେତୁ ଏଇଟା ଉଠାଣିଆ, ତ ଥକା ଲାଗିବ ତ ନିଶ୍ଚିତ ଭାବରେ, କିନ୍ତୁ ଫେରିଲା ବେଳେ ଏମିତି ଥକା ଲାଗିବନି। ଆଉ ଏଇଟା ଆମେ ବହୁତ ଦିନ ପରେ ଯାଉଛୁ, ତ ଡିଷ୍ଟାନ୍ସଟା ଆମକୁ ବହୁତ ଲାଗୁଛି। କିନ୍ତୁ ରେଗୁଲାର ଯେଉଁମାନେ ଯାଉଥିବେ ତାଙ୍କୁ କିଛି ଏତେ ଡିଷ୍ଟାନ୍ସ ଜଣା ହିଁ ପଡ଼ିବନି। ଆଉ ବସିବା ପାଇଁ ବହୁତ ଭଲ ଆରେଞ୍ଜମେଣ୍ଟ ଅଛି। ବର୍ଷା ହେଲା, ଖରା ହେଲା, କେହି ବି ଆରାମସେ ରେଷ୍ଟ ବି କରିପାରିବେ ସେଇଠି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଗୋଟେ ଟାଇଗରଟେ ବନା ହେଇଛି। ସେଇଟା ମଧ୍ୟ ପୁରା ସତ ସତିକା ଭଳି ହିଁ ଲାଗୁଛି। ଆହୁରି ଲମ୍ବା ସିଢ଼ି ଅଛି, ଆମକୁ ଆଗକୁ ଚଢ଼ିବାର ଅଛି। ଏ ଭିଡ଼ିଓରେ ଆପଣମାନେ ଯେଉଁ ସାଉଣ୍ଡଟା ଆସୁଛି, ସେଇଟା ପାଣି ପଡ଼ିବାର ସାଉଣ୍ଡ, ୱାଟରଫଲ୍ ସାଉଣ୍ଡଟା। ତାମାନେ ଆମେ ପୁରା ପାଖାପାଖି ହେଇଗଲୁଣି।
100 ମିଟର।
ଆଉ ଅଛି।
ଆଉ ଅଛି।
ଆଉ ଏଇଟା ହେଉଛି ଏକ୍ଜାକ୍ଟ ପଏଣ୍ଟ ରାଣୀ ଡୁଡୁମା ୱାଟରଫଲ୍ର। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।